ଅଲିମ୍ପିକ୍ସ ଇତିହାସରେ ଏଭଳି ଅନେକ ଚାମ୍ପିୟନଙ୍କୁ ଦେଖିବାକୁ ମିଳିଛି, ଯେଉଁମାନଙ୍କ କୀର୍ତ୍ତିମାନର ତାଲିକା ବେଶ୍ ଲମ୍ବା, ଯେଉଁମାନଙ୍କ ପ୍ରଦର୍ଶନ ଆଜି ମଧ୍ୟ ସର୍ବଶ୍ରେଷ୍ଠ, ଯିଏ ଏହି କ୍ରୀଡ଼ା ମହାକୁମ୍ଭରୁ ନିଜକୁ ମହାନ ଖେଳାଳି ଭାବେ ବିବେଚିତ କରିପାରିଛନ୍ତି। ସେଭଳି ଜଣେ ତୀରନ୍ଦାଜ ହେଉଛନ୍ତି ହର୍ବର୍ଟ ଭ୍ୟାନ୍ ହିନିସ୍। ସେ କେବଳ ଚାମ୍ପିୟନ ନୁହନ୍ତି, କମ୍ବ୍ୟାକ୍ ଚାମ୍ପିୟନ, ଯିଏ ପ୍ରମାଣିତ କରି ଦେଖାଇଛନ୍ତି ଚାମ୍ପିୟନ ଖେଳାଳି ପାଇଁ ବୟସ କେବଳ ମାତ୍ର ଗୋଟିଏ ସଂଖ୍ୟା, ତାହାଠାରୁ ଅଧିକ କିଛି ନୁହେଁ। ଏହି ଖେଳାଳି ଜଣକ ଥରେ ନୁହେଁ, ଦୁଇ ଦୁଇ ଥର କମ୍ବ୍ୟାକ୍ କରିଛନ୍ତି ଏବଂ ସବୁଥର ନିଜ ପ୍ରଦର୍ଶନରେ ଦୁନିଆକୁ ଚକିତ କରିଛନ୍ତି। ବେଲଜିୟମର ଏହି ତୀରନ୍ଦାଜ ହର୍ବାର୍ଟ ଭେନ୍ ଅଲିମ୍ପିକ୍ସରେ 9ଟି ମେଡାଲ ଜିତିଛନ୍ତି। ଏହି ଉପଲବ୍ଧ ଏଥିଲାଗି ବଡ଼ ଯେ ସେ 20 ବର୍ଷର ଲମ୍ବା ସମୟ ମଧ୍ୟରେ ଏହି ସଫଳତା ହାସଲ କରିଛନ୍ତି। ହର୍ବର୍ଟ 13 ବର୍ଷ ବୟସରେ ତୀରନ୍ଦାଜ ଖେଳ ଆରମ୍ଭ କରିଥିଲେ ଏବଂ ଜୀବନ ସାରା ଏହି ଖେଳ ସହ ଯୋଡ଼ି ହୋଇ ରହିଥିଲେ। ହର୍ବର୍ଟଙ୍କ ଜନ୍ମ ବେଲଜିୟମ ବ୍ରେସଲେସ୍ର ଏକ ଗାଁରେ ହୋଇଥିଲା। ସେ ପିଲାବେଳେ ଦୁଗ୍ଧ ବିକିବା ଭାବେ କାମ କରୁଥିଲେ। ସେ ନିଜ କୁକୁର ସହ ଦୁଗ୍ଧ ବିକୁଥିଲେ। ପରେ ତାକୁ ଘରକୁ ପଠାଇ ସେ ତୀରନ୍ଦାଜ ଅଭ୍ୟାସ ପାଇଁ ବାହାରି ଯାଉଥିଲେ। 13 ବର୍ଷ ବୟସରେ ସେ ୱାଣ୍ଟପରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହାପରେ ସେ 1893, 1894, 1895 ଏବଂ 1896ରେ ଦେଶ ଭିତରେ ବହୁ ବଡ଼ ବଡ଼ ମେଡାଲ ଜିତିଥିଲେ। 1981ରେ ତାଙ୍କୁ ସ୍ୱତନ୍ତ୍ର ଓରାୟନ ପ୍ରାଇଜ୍ ଦିଆଯାଇଥିଲା। ଭେନ୍ ପ୍ରଥମ ଥର ପାଇଁ 1900 ମସିହାରେ ଅଲିମ୍ପିକ୍ସରେ ଭାଗ ନେଇଥିଲେ। ସେତେବେଳେ ତାଙ୍କୁ 34 ବର୍ଷ ହୋଇଥିଲା। ସେ ତୀରନ୍ଦାଜରେ 4 ବିଭାଗରେ ଭାଗ ନେଇଥିଲେ, ଯେଉଁଥିରୁ ସେ 2ଟିରେ ଗୋଲ୍ଡ ଏବଂ ଗୋଟିଏରେ ସିଲଭର ମେଡାଲ ହାସଲ କରିଥିଲେ। ତାଙ୍କର ଏଭଳି ପ୍ରଦର୍ଶନ ପରେ ଲୋକଙ୍କୁ ଲାଗିଥିଲା ଯେ ସେ ଆଗକୁ ମଧ୍ୟ ଅନେକ ପଦକ ଜିତିପାରିବେ, କିନ୍ତୁ ଏଭଳି କିଛି ହେଲା ନାହିଁ। 1900 ମସିହାରେ ଅଲିମ୍ପିକ୍ସରେ ପ୍ରଥମ ଏବଂ ଶେଷ ଥର ପାଇଁ ଜୀବିତ ପକ୍ଷୀଙ୍କୁ ବ୍ୟବହାର କରାଯାଉଥିଲା। ଏକାଧିକ ପକ୍ଷୀଙ୍କୁ ସୁଟର ସାମ୍ନାକୁ ଛଡ଼ାଯାଉଥିଲା ଏବଂ ଯିଏ ସର୍ବାଧିକ ପକ୍ଷୀଙ୍କୁ ମାରୁଥିଲେ ସେ ବିଜେତା ହେଉଥିଲେ। ଭେନ୍ ଏଥିରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପରେ ଆଉ 20 ବର୍ଷ ଯାଏ ଅଲିମ୍ପିକ୍ସରେ ଭେନ୍କୁ ଦେଖିବାକୁ ମିଳିଲା ନାହିଁ। ଲୋକେ ତାଙ୍କୁ ଏକ ପ୍ରକାର ଭୁଲିବାରେ ଲାଗିଥିଲେ। ହଠାତ୍ 20 ବର୍ଷ ପରେ ତାଙ୍କୁ ଅଲିମ୍ପିକ୍ସରେ ଦେଖିବାକୁ ମିଳିଥିଲା, ଯେତେବେଳେ ବେଲଜିୟମର ୱାଣ୍ଟପରରେ ଅଲିମ୍ପିକ୍ସ ଆୟୋଜନ କରାଗଲା। ଏଣୁ ସେ ନିଷ୍ପତ୍ତି ନେଲେ ଯେ ପୁଣି ଖେଳରେ ଭାଗ ନେବେ ଏବଂ ସେଠାରେ ସେ 4ଟି ଗୋଲ୍ଡ ମେଡାଲ ଏବଂ 2ଟି ସିଲଭର ମେଡାଲ ଜିତିଥିଲେ। ଏଭଳି 6ଟି ମେଡାଲ ସହ ସେ କମ୍ବ୍ୟାକ୍ ଚାମ୍ପିୟନ ବି ବନିଥିଲେ। ଏହାପରେ ଭେନ୍ ପୁଣି କେବେ ଅଲିମ୍ପିକ୍ସରେ ଭାଗ ନେଇନଥିଲେ। କିନ୍ତୁ 13 ବର୍ଷ ପରେ ସେ ଅନ୍ତର୍ଜାତୀୟ ସ୍ତରରେ 1933ରେ ଅନୁଷ୍ଠିତ ତୀରନ୍ଦାଜରେ ଏକ ୱାର୍ଲଡ ଚାମ୍ପିୟନସିପ୍ରେ ଭାଗ ନେଇଥିଲେ ଏବଂ ସେହି ସମୟରେ ତାଙ୍କର ବୟସ ଥିଲା 67 ବର୍ଷ ଏବଂ ସେଠାରେ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। Bureau report, Nandighosh digital.